ଦେଶରେ 5G ଯୁଗର ଶୁଭାରମ୍ଭ। ଦିଲ୍ଲୀ ପ୍ରଗତି ମଇଦାନରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବ୍ୟାଙ୍କିଂ କ୍ଷେତ୍ରରେ ଆଣିବ ବୈପ୍ଳବିକ ପରିବର୍ତ୍ତନ। ଅମ୍ବାନୀ କହିଲେ, ଡିସେମ୍ବର 23 ସୁଦ୍ଧା ଜିଓ ଦେବେ ସାରା ଦେଶରେ 5G ସେବା। ଦିଲ୍ଲୀରେ 5G launch କାର୍ଯ୍ୟକ୍ରମ ସହିତ 5G ନେଟୱାର୍କରେ ଯୋଡ଼ି ହେଲା ମୟୂରଭଞ୍ଜର ପାହାଡ଼ପୁର। କୃଷି, ଶିକ୍ଷା, ଶିଳ୍ପ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ 5Gର ଭୂମିକା ନେଇ ଆଲୋଚନାରେ ଭାଗ ନେଲେ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରତିଷ୍ଠିତ ଏସ୍ଏଲ୍ଏ ସ୍କୁଲର ଛାତ୍ରଛାତ୍ରୀ। ନଡ୍ଡାଙ୍କର ଓଡ଼ିଶା ଗସ୍ତ ପରେ ଫୁଲ୍ ଜୋସ୍ରେ ବିଜେପି। ବିରୋଧୀ ଦଳ ନେତା ଜୟନାରାୟଣ କହିଲେ, 2024ରେ ବିଜେଡି ମୁକ୍ତ ହେବ ଓଡ଼ିଶା। ପୂଜା ପରେ ଆରମ୍ଭ ହେବ ଜୋରଦାର ଲଢ଼େଇ। ସେପଟେ ଶାସକ ଦଳ କହିଲା, ଓଡ଼ିଶାକୁ କରିବୁ ବିଜେଡିମୟ। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କଠାରୁ ଉର୍ଦ୍ଧ୍ୱରେ ତୁଳନା କରିବା ପ୍ରସଙ୍ଗ। ଶିଳ୍ପମନ୍ତ୍ରୀ ପ୍ରତାପ ଦେବଙ୍କୁ ବିଜେପି ନେତା ସମ୍ବିତ ପାତ୍ରଙ୍କ ନିଶାନା। କହିଲେ, ଏହା ଅହଙ୍କାରର ଚରମ ସୀମା। ନବୀନ ଏଥିରେ ସହମତି କି ବୋଲି କଲେ ପ୍ରଶ୍ନ। ସମାଲୋଚନା କଲା କଂଗ୍ରେସ। କୋରାପୁଟ ଶିମିଳିଗୁଡ଼ା ଆମ୍ବେଦକର କଲୋନୀରେ ମାଡୁଛି ଅଜଣା ରୋଗ। ଆଜି 2 ଜଣଙ୍କର ମୃତ୍ୟୁ। 15 ଦିନରେ ଗଲାଣି 7 ଜଣଙ୍କର ଜୀବନ। ବର୍ତ୍ତମାନ 18ରୁ ଅଧିକ ଲୋକ ଆକ୍ରାନ୍ତ। ଘଟଣାସ୍ଥଳକୁ ମେଡିକାଲ ଟିମ୍ ପଠାଯାଇଥିବା ସିଡିଏମ୍ଓଙ୍କ ସୂଚନା। ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ ଖୋଲୁଥିଲେ ସାବଧାନ। ସାଇବର କ୍ରାଇମ୍ ଭାବରେ ବିବେଚନା ସହିତ ଦଣ୍ଡନୀୟ ଅପରାଧ ବୋଲି ଟ୍ୱିଟ୍ କରି ସଜାଗ କରାଇଲା ଓଡ଼ିଶା ପୋଲିସ। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମରେ ଫେକ୍ ଆକାଉଣ୍ଟ ଖୋଲୁଥିବା ଲୋକଙ୍କୁ ପୋଲିସରେ ଦେବାକୁ ପରାମର୍ଶ। ଆଜି ମହାଷଷ୍ଠୀ। ବିଲ୍ୱବରଣ ସହିତ ମା ଦୁର୍ଗାଙ୍କୁ କରାଯିବ ଆବାହନ। ଜଗତଜନନୀଙ୍କ ଧରାବତରଣ ପରେ ଆରମ୍ଭ ହୋଇଯିବ ମଣ୍ଡପରେ ମହାସମାରୋହରେ ଦୁର୍ଗୋତ୍ସବ। ଏପଟେ ଶକ୍ତିପୀଠମାନଙ୍କରେ ଆଜି ଅନୁଷ୍ଠିତ ହେଉଛି ମାଙ୍କର ସପ୍ତମୀ ପୂଜା।